ଭୁବନେଶ୍ୱରରେ ହତ୍ୟାକାଣ୍ଡ। ପ୍ରେମ ବ୍ୟାପାରକୁ ନେଇ ରାଜଧାନୀରେ ନିର୍ମମ ହତ୍ୟା। ପୁରୁଣା ପ୍ରେମିକ ସହିତ ମିଶି ଯୁବକଙ୍କୁ ହତ୍ୟା କଲା ପ୍ରେମିକା। ଦେଖା କରିବା ନାଁରେ ହତ୍ୟାକାଣ୍ଡ ପ୍ଲଟ୍ ରଚିଥିଲା ଯୁବତୀ। ଦେଖା କରିବା ବାହାନାରେ ଖଣ୍ଡାରେ ଆକ୍ରମଣ କରିଛି। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ମୃତକଙ୍କ ନାଁ ଅଞ୍ଜନ ବେହେରା। ସେ ଜଣେ କକଟେଲ ବୟ ଭାବରେ କାମ କରନ୍ତି। ତାଙ୍କ ଘର ଲକ୍ଷ୍ମୀସାଗର ଥାନା ଚମ୍ପା ପୋଖରୀ ଅଞ୍ଚଳରେ। ଗତକାଲି ରାତି 1:30ରେ ଚିନ୍ତାମଣିଶ୍ୱର ଅଞ୍ଚଳରେ ହୋଇଛି ହତ୍ୟାକାଣ୍ଡ। ଏ ଘଟଣା ପରେ ଯୁବତୀ ଆଉ ପୁରୁଣା ପ୍ରେମିକ ଫେରାର ହୋଇଯାଇଛନ୍ତି। ହତ୍ୟାକାରୀ ଯୁବକ ଜଣେ ଜେଲ୍ ଫେରନ୍ତା ବୋଲି ଜଣାପଡ଼ିଛି। ପ୍ରେମ କରିଥିଲେ, ପ୍ରେମିକାକୁ ପାଇବା ପାଇଁ କେତେ ଚିନ୍ତା କରିଥିବେ, ସ୍ୱପ୍ନ ଦେଖିଥିବେ, ସଂସାର କରିବା ପାଇଁ ଚିନ୍ତା କରିଥିବେ, କିନ୍ତୁ ପ୍ରେମିକା ବି ଧୋକା ଦେଇଛି ଆଉ ପୁରୁଣା ପ୍ରେମିକ ସହିତ ମିଶି ହତ୍ୟା କରିଛି। ଇଏ ହେଉଛି ହତ୍ୟାକାରୀ ଯୁବକ, ଯିଏ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲା, ଆଉ ଇଏ ଏ ଯୁବତୀଙ୍କର ପୁରୁଣା ପ୍ରେମିକ ଥିଲା। ଆଉ ଉଭୟ ମିଶି ଅଞ୍ଜନକୁ ରାସ୍ତାରୁ ହଟେଇ ଦେଇଛନ୍ତି। ଡାକିଥିଲେ କଥା ହେବା ପାଇଁ, ଆଉ ହଠାତ୍ ପଛ ପାଖରୁ ଆସି ଆକ୍ରମଣ କରି ତାକୁ ଜୀବନରୁ ଦୂରେଇ ଦେଇଛନ୍ତି। ଦେଖା କରିବା ନାଁରେ ଡାକିଥିଲେ, ହତ୍ୟାକାଣ୍ଡର ପ୍ଲଟ୍ ରଚିଥିଲେ। ଦେଖା କରିବା ସମୟରେ ଖଣ୍ଡାରେ ଆକ୍ରମଣ କରିଥିଲା ପୁରୁଣା ପ୍ରେମିକ, ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। କକଟେଲ ବୟ ସେ ଥିଲେ, ତାଙ୍କ ନାଁ ଅଞ୍ଜନ। ଏ ଘଟଣା ପରେ ଯୁବତୀ ଆଉ ପୁରୁଣା ପ୍ରେମିକ ଫେରାର ହୋଇଯାଇଛନ୍ତି। ଆଉ ହତ୍ୟାକାରୀ ଯୁବକ ଜଣେ ଜେଲ୍ ଫେରନ୍ତା ଯୁବକ ବୋଲି ଜଣାପଡ଼ିଛି। ଇଏ ସେଇ ଯୁବକ ଯିଏ ରିଲ୍ସ କରୁଛନ୍ତି, ଆପଣ ଦେଖୁଛନ୍ତି, ଏବଂ ପ୍ରେମିକା ତାଙ୍କ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ସମ୍ଭବପର ନୁହେଁ, ତାଙ୍କ ସେଥିପାଇଁ ଆମେ ବ୍ଲର୍ କରିବା ପାଇଁ ବାଧ୍ୟ ହୋଇଛୁ। ଯେଉଁ ନିୟମ ରହିଛି ତାକୁ ମାନିବା ପାଇଁ ପଡ଼ିବ। ଆଉ ଇଏ ହେଉଛନ୍ତି ସେ ପ୍ରେମିକା, ଯାହାଙ୍କ ପାଇଁ ଗୋଟିଏ ଜୀବନ ଅକାଳରେ ଝରିଯାଇଛି। ଏପଟେ ଅଞ୍ଜନକୁ କେମିତି ଡକାଯାଇଥିଲା, କେମିତି ହଠାତ୍ ପଛ ପାଖରୁ ତାଙ୍କୁ ଖଣ୍ଡାରେ ଆକ୍ରମଣ କରାଗଲା ଏବଂ ସେ କେମିତି ପ୍ରାଣ ହରାଇଲେ, ଏ ସମ୍ପର୍କରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଞ୍ଜନଙ୍କର ବନ୍ଧୁ ଯିଏ ପାଖରେ ଥିଲେ ଏବଂ ଆକ୍ରମଣ ପରେ ଦୌଡ଼ି ଚାଲି ଯାଇଥିଲେ ବୋଲି କୁହାଯାଉଛି, ସେ ମଧ୍ୟ ଆମକୁ କହିଛନ୍ତି ଯେ ସେ କେମିତି ଦେଖିଥିଲେ ହତ୍ୟାକାଣ୍ଡର ଚିତ୍ର।
ହ୍ୟାଲୋ।
ହଁ ଗୌତମ।
ଆଜ୍ଞା।
କାଲି ପୁରା ଇନସିଡେଣ୍ଟଟା କଣ ହେଲା ଟିକେ କହିଲ।
ଆଜ୍ଞା।
କାଲି ପୁରା ଇନସିଡେଣ୍ଟଟା କଣ ହେଲା?
ଫଟୋ ଦିଅ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, କାଲି ପୁରା ଘଟଣାଟା କାଲି କଣ ହେଲା ଟିକେ ମତେ ଡିଟେଲ୍ସ ଟିକେ କହିଲ।
କାଲି ସାର୍ ମୋତେ ଡାକିଥିଲେ।
ହୁଁ।
ସେ ପୁଅଟା ମୋତେ ଡାକିଥିଲା। ମୁଁ କହିଲି ହଉ। ଗଲାବେଳକୁ ସେପଟେ ଖୋର୍ଦ୍ଧାରୁ ଆମେ ଫେରୁଥିଲୁ। ଫେରିଲା ବେଳେ ମୁଁ କହିଲି ହଉ ଦେଖା ହେଇକି ପଳେଇବୁ। ଆଉ ଦେଖା ହେଇଗଲା, 5 ମିନିଟ୍ କଥା ହେଲାରୁ 5ଟା ପୁଅ ଗୋଟେ ଝିଅ ଥିଲେ।
ଆଚ୍ଛା।
ସାର୍ କଲ୍ କରୁଛନ୍ତି।
ହୁଁ।
ହଁ, ତାପରେ ମୋତେ ଡାକିଲେ। ମୁଁ ଯାଇଛି ଟିକେ 5 ମିନିଟ୍ କଥା ହେଇଛି ନା କ'ଣ ତାଙ୍କ ସହିତ। କଥା ହେବା ପୂର୍ବରୁ ମୁଁ କହିଲି କୁଆଡ଼େ ସବୁ ଆଇଛ, କ'ଣ କ'ଣ କଥା ହେବାର ଥିଲା କଥା କହୁନ। ଏମିତି କିଛି କହିଲାରୁ ସେପଟେ ଅଞ୍ଜନ ଟିକେ ଯୁକ୍ତିତର୍କ ଲାଗିଲା, କୁଆଡ଼େ ସବୁ ଆଇଛ, ସେମିତି ଟିକେ ଯୁକ୍ତିତର୍କ ଲାଗିଗଲାରୁ ଇଏ ହଠାତ୍ ଖଣ୍ଡା ପକେଇକି ଚୋଟ ପକେଇଦେଲେ।
ସେ କେତେ ଜଣ ଥିଲେ ସେଠି?
5 ଜଣ।
ଆଚ୍ଛା, ଆପଣ ସେଠି କଣ ତ ଯାଇଥିଲେ ତା ସହିତ, ଅଞ୍ଜନ ସହିତ?
ଆଜ୍ଞା, ଅଞ୍ଜନ ମୋ ଦେଖା କରିବାକୁ ଯାଇଥିଲି। ମୁଁ କହିଲି 2 ଦିନ ପୂର୍ବରୁ ଦେଖା ହେଇଥିଲା ତା ସହିତ। ତାପରେ ଦେଖା ହେଲାରୁ 5 ଜଣ ଟୋକା ଗୋଟେ ଝିଅ। ମୁଁ କହିଲି କ'ଣ ପାଇଁ ସବୁ ଆଇଛ, କ'ଣ କଥା ପଚାରିଲାରୁ ଏ ଅଞ୍ଜନ ଟିକେ ଯୁକ୍ତିତର୍କ କଲେ, ସବୁ କୁଆଡ଼େ ଆଇଛ, କ'ଣ ହେଇଛ କହିଦେଲାରୁ କିନ୍ତୁ ସାଙ୍ଗେ ସାଙ୍ଗେ।
କିନ୍ତୁ ସେ ଝିଅକୁ କିନ୍ତୁ ଭଲ ପାଇଥିଲ ତମେ?
ନା, ଝିଅଟାକୁ ମୁଁ ଆଗରୁ କଥା ହେଉଥିଲି, ମାନେ ତାପରେ ମାସେ କଥା ହେଉନଥିଲି। ସେ ପୁଅ ଗୋଟେ ଭଲ ପାଉଥିଲେ, ମୁଁ କଥା ହେଉନି। ସେ ଝିଅ କ'ଣ କ'ଣ କହିଥିବ ତା ନାଁରେ, ସେ ଆମକୁ ଇଏ କରୁଛି ଆଉ।
ତମକୁ କୋଉଠି ଡାକିଲା? କିଏ ଫୋନ କରି ଡାକିଲା ତମକୁ? ସେ ଝିଅ ଫୋନ କରି ଡାକିଲା?
ନା, ତାଙ୍କ ପୁଅ ଡାକିଲା, ଯିଏ ତାକୁ ଭଲ ପାଉଛି। କହିଲା ଆଉ ଟିକେ କଥା ହେଇଯିବା। କହିଲେ ଆଉ କ'ଣ କଥା ହବ? ମୁଁ ଗଲି।
ତ ତମ ଆଖି ଆଗରେ ତାକୁ ହାଣିଦେଲେ?
ଆଜ୍ଞା, ମୁଁ ତ ଦୌଡ଼ିଛି, ମୋ ଦେହରେ ବି ବାଜି ଥିଲା, ମୁଁ ପୁରା ଖସିକି ଦୌଡ଼ିଛି ପକେଇକି।
ଆଚ୍ଛା, ତ ତମ ଉପରେ ରାଗ ଥିଲା, ତମେ ସେ ଝିଅ ସାଙ୍ଗେ କାହିଁ କଥା ହଉଥିଲ ବୋଲି, ନିହାରିକା ସହିତ?
ନା ନା, ସେ ଗୋଟେ ରାଗ ନାହିଁ। ସେ ତ ମୁଁ ତ କଥା ହଉନଥିଲି ଟୋଟାଲି। ସେ କ'ଣ ଆଗରେ ରାଗ କ'ଣ ଥିବ, ସେ କ'ଣ କହିଥିବ। ସେ କାଲି କହିଲା କ'ଣ କଥା ହେବା ପାଇଁ ମୁଁ ଟିକେ ଯାଇଥିଲି, ଟିକେ କ'ଣ କଥା ହେଇଛି, ଅଞ୍ଜନ ଟିକେ ଝଗଡ଼ା କରିଦେଲା ତାଙ୍କ ସହିତ। ଝଗଡ଼ା କରିଦେଲେ, ସେମାନେ ଖଣ୍ଡା ଉଠେଇଦେଲେ। ସେ ଭାବିଲେ ଅଞ୍ଜନ ବାଡ଼େଇବାକୁ ଆଇଛି।
ଆଚ୍ଛା, ତ ତମକୁ କେତେବେଳେ ଡାକିଲେ ଫୋନ କରିକି?
ମୁଁ 1:30 2ଟା ବେଳକୁ। ମୋତେ ଗୋଟେ ବେଳକୁ କଲ୍ କଲେ। ମୁଁ ଖୋର୍ଦ୍ଧାରେ ଫେରୁଥିଲି। କହିଲେ ମୁଁ ଚିନ୍ତା ଯେ ତୁ ଦେଖା କରିକି ଟିକେ ଯିବୁ। ମୁଁ ଏଇ ଗଲାବେଳକୁ 2ଟା ଟିକେ ନାକୁ କ'ଣ କଥା ହେଇଥିଲା ତ ଯୁକ୍ତିତର୍କ ଲାଗି ଉଠା ଉଠି ହେଲେ, ଦୌଡ଼ିଛୁ।
ତମକୁ କିଏ ଡାକିଲା ଫୋନ କରିକି?
ପୁଅ ମାନେ ତା ଯିଏ ଭଲ ପାଉଛି ଝିଅ ଯାହାକୁ।
ତମେ ସେ ଝିଅ ଭଲ ପାଉଥିଲ?
ନା, ଝିଅ ଆଗରୁ କଥା ହେଉଥିଲି, ମାନେ ଫ୍ରେଣ୍ଡ ହିସାବରେ। ସିଏ ଭଲ ପାଉନଥିଲା, ମୁଁ ଏମିତି କଥା ହେଉଥିଲୁ। ତାର ମାନେ କଲୋନୀ ଗୋଟେରେ କଲୋନୀ ଥିଲି ସେ ପାଖାପାଖି।
ତ ତମକୁ ପିଙ୍କୁ ହଠାତ୍ ଗୋଟେ ଖଣ୍ଡା ବାହାର କରି ହାଣିଲା ନା କିଏ?
ନା, ପିଙ୍କୁ ଅଞ୍ଜନ ଆଣିଲା, ମୋତେ ଆଣିନି। ସେ ଯୁକ୍ତିତର କଲା ବୋଲି ତା ସହିତ।
ନା, ଅଞ୍ଜନକୁ ହାଣିଲା କିଏ?
ପିଙ୍କୁ।
ସେ ପିଙ୍କୁ ଏକା ନା ଆଉ କେତେ ଜଣ ପିଲା ଥିଲେ?
ଆଉ 5 ଜଣ ଥିଲେ ଯେ ସେ ଗୋଟେ ପକେଇଲାରୁ 5 ଜଣ ଗୋଡ଼େଇଲେ ପକେଇକି ଗୋଡ଼େଇଲେ, ଏମାନେ ଧାଇଁକି ପଳେଇଛନ୍ତି, ମୋତେ ପୁଣି ଗୋଡ଼େଇଲେ, ମୁଁ ଧାଇଁକି ଯାଇଛି।